ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଝିଅଙ୍କୁ ଛୁଇଁଲେ ମାରିବ କରେଣ୍ଟ। ମହିଳାଙ୍କ ସୁରକ୍ଷା ଲାଗି ଏଭଳି ଏକ ବୈଦ୍ୟୁତିକ ସରଞ୍ଜାମ ପ୍ରସ୍ତୁତ କରିଛନ୍ତି ନୂଆପଡ଼ା ଜିଲ୍ଲାର ଜଣେ କଲେଜ ଛାତ୍ର। ଖଡ଼ିଆଳସ୍ଥିତ ଲୋକଦୃଷ୍ଟି କଲେଜ ଅଫ୍ ଆଡଭାନ୍ସ ଟେକ୍ନୋଲୋଜିର ଯୁକ୍ତ 3 ଛାତ୍ର ଲକ୍ଷ୍ମଣ ଡୁଣ୍ଡି। ଏହି ସରଞ୍ଜାମକୁ ମହିଳାମାନେ ସେମାନଙ୍କ ଦେହରେ ଲଗାଇଲେ ସୁରକ୍ଷିତ ରହିବେ। ମନ୍ଦ ଉଦ୍ଦେଶ୍ୟ ରଖି ମହିଳାକୁ ଯେ କେହି ବି ସ୍ପର୍ଶ କରିବ, ତାକୁ 220ର ଭୋଲ୍ଟ ଲାଗିବ। 5Tରେ ସାମିଲ ହେଲା କୃଷି ଓ ଉଚ୍ଚଶିକ୍ଷା ବିଭାଗ। ଏହି କାର୍ଯ୍ୟକ୍ରମ ଅଧୀନକୁ ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଆସିବା ପରେ ଏନେଇ ଏକ 17 ସୂତ୍ରୀ ପ୍ଲାନ୍ ତିଆରି ହୋଇଛି ଏବଂ ନୋଡାଲ ଅଫିସ ମଧ୍ୟ ନିଯୁକ୍ତି କରାଯାଇଛି। ଏଥିମଧ୍ୟରେ ରହିଛି ଆକ୍ସନ ପ୍ଲାନରେ ସ୍କଲାରସିପ୍ କାଉନସିଲ ଗଠନ। ଫଳରେ ଅଧ୍ୟାପକମାନଙ୍କ ବାୟୋମେଟ୍ରିକ ଉପସ୍ଥାନ 7 ଘଣ୍ଟା କଡ଼ାକଡ଼ି କରାଯିବା ସହ ବାର୍ଷିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ 75% ଉପସ୍ଥାପନ ବାଧ୍ୟତାମୂଳକ ରହିଛି। ସେହିପରି କୃଷି ବିଭାଗ ମଧ୍ୟ ଆଜିଠାରୁ 5T ଅଧୀନରେ କାର୍ଯ୍ୟ କରିବ। ଏହା ମାଧ୍ୟମରେ ଚାଷୀମାନଙ୍କ ଅଭିଯୋଗର ସମାଧାନ ହେବ ବୋଲି କୃଷି ସଚିବ ସୌରଭ ଗର୍ଗ କହିଛନ୍ତି। ଛତିଶଗଡ଼ ପୋଲିସ ଉପରେ ରୋକ, ଫେରାଇଲା ଓଡ଼ିଶା ଚାଷୀଙ୍କ ଧାନ। ସ୍ଥାନୀୟ ଚାଷୀଙ୍କ ଆନ୍ଦୋଳନ ଓ ବ୍ରଜରାଜନଗର ବିଧାୟକଙ୍କ ହସ୍ତକ୍ଷେପ ପରେ ଜବତ ଧାନ ଫେରାଇବାକୁ ବାଧ୍ୟ ହୋଇଛି ଛତିଶଗଡ଼ର ରାୟଗଡ଼ ପୋଲିସ। ଧାନ ଜବତ ନେଇ ଘଟଣାର ପ୍ରତିବାଦ କରି ରାସ୍ତାରେ ଗଛ ପକାଇ ଅବରୋଧ କରିଥିଲେ ଚାଷୀ। ସୂଚନା ଥାଉ କି, ଗତ କିଛି ଦିନ ତଳେ କନ୍ତରା ଗାଁର ମନୋଜ ମେହେର ନାମକ ଜଣେ ଚାଷୀଙ୍କ ଠାରୁ 38 ବସ୍ତା ଧାନ ଜବତ କରିଥିଲା ଛତିଶଗଡ଼ ପୋଲିସ। ଲାଲ ବାହିନୀଙ୍କ ଧମକ, କାହାକୁ ଫୋନ କଲେ ମିଳିବ ମୃତ୍ୟୁଦଣ୍ଡ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ଅଣ୍ଡ୍ରାପାଲି ପଞ୍ଚାୟତ ଅରାପଦା ଗାଁରେ ଥିବା ଏକ ନାମଫଳକରେ ଏହି ସତର୍କ ବାଣୀ ଲେଖାଯାଇଛି। ଲୋକମାନେ କାହାରିକୁ ଫୋନ ନ କରିବାକୁ ଏଥିରେ ଚେତାବନୀ ଦେଇଛନ୍ତି ମାଓବାଦୀ। ଯଦି କୌଣସି ବ୍ୟକ୍ତି ଏହାର ଖିଲାପ କଲେ କଡ଼ା ଦଣ୍ଡ ମିଳିବ ବୋଲି ଉଲ୍ଲେଖ ରହିଛି। ବିଭିନ୍ନ ସରକାରୀ ଯୋଜନାରେ ଗ୍ରାମାଞ୍ଚଳରେ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ ସରକାରୀ ଛାଟ। ଯଦି ଟଙ୍କା ନେଇ କୌଣସି କାରଣରୁ ସରକାରୀ ଯୋଜନାରେ ପକ୍କା ଘର ତିଆରି କରିପାରିନାହାନ୍ତି, ତେବେ ହିତାଧିକାରୀ ଟଙ୍କା ଫେରାଇବେ। ଏଭଳି କଡ଼ା ଚିଠି କରିଛନ୍ତି ପଞ୍ଚାୟତରାଜ ବିଭାଗ। ଭୁବନେଶ୍ୱର ସହରରେ ବୃଦ୍ଧି ପାଉଥିବା ପରିବେଶ ପ୍ରଦୂଷଣ ରୋକିବା ପାଇଁ ଭୁବନେଶ୍ୱର ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କ ଅଭିନବ ପଦକ୍ଷେପ। ପରିବେଶ ପ୍ରଦୂଷଣ ହ୍ରାସ କରିବା ନିମନ୍ତେ ଅଣମୋଟର ଯାନ ଉପଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରତି ଶୁକ୍ରବାର ନିଶ୍ଚିତ ଭାବେ ସାଇକେଲରେ ଅଫିସ ଆସିବାକୁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ ନିଜର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଓ ବ୍ରହ୍ମପୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ହେବ ହାତୀ ଅଭୟାରଣ୍ୟ। ଏଥିପାଇଁ ଭୁବନେଶ୍ୱର ଆଇଆଇଟି ସହ ଆଲୋଚନା କରୁଛି ବନ ବିଭାଗ। ଜଙ୍ଗଲରେ ଥିବା ତିନି ଦୁର୍ଦ୍ଦାନ୍ତ ହାତୀଙ୍କୁ ପିନ୍ଧାଯିବ ରେଡିଓ କଲାର। ଅଯୋଧ୍ୟା ରାୟ ପୁନର୍ବିଚାର କରିବାକୁ ଆଗତ ହୋଇଥିବା ସବୁ ମାମଲାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଗୁରୁବାର ଦିନ ପ୍ରଧାନ ବିଚାରପତି justice S A Bobde, justice D Y Chandrachud, Ashok Bhushan, Abdul Nazeer ଓ ସଞ୍ଜୀବ ଖାନ୍ନାକୁ ନେଇ ଗଠିତ ଖଣ୍ଡପୀଠ ଏହି ପୁନର୍ବିଚାର ମାମଲାଗୁଡ଼ିକର ଖାରଜ କରିଦେଇଥିବା ଜଣାପଡ଼ିଛି। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ଚାରି ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଫାଶୀ ଦିଆଯିବ ବୋଲି ଶୁଣାଯାଉଥିବା ବେଳେ ଦିଲ୍ଲୀ ତିହାର ଜେଲ୍ ଓ ଉତ୍ତରପ୍ରଦେଶ ମିରଟର ଜଣେ ଘାତକକୁ ଆଣିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଜାଣିବା ପରେ ଏହି ଚାରି ଦୋଷୀ ସମ୍ପୂର୍ଣ୍ଣ ଭୟଭୀତ ହୋଇଥିବା ଜଣାପଡ଼ିଛି। ଭାରତର ନାଗରିକତା ସଂଶୋଧନ ଆଇନକୁ ନେଇ କ୍ଷୁବ୍ଧ ହୋଇଛି ବାଂଲାଦେଶ। ବାଂଲାଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ ହେଉଛି ବୋଲି ଗୃହମନ୍ତ୍ରୀ ଅମିତ ଶାହା କରିଥିବା ଦାବିକୁ ଖଣ୍ଡନ କରିଛନ୍ତି ବାଂଲାଦେଶ ଗୃହମନ୍ତ୍ରୀ ଏ କେ ଅବଦୁଲ ମୋମେନ। ଏହା ସହ ଅମିତ ଶାହାଙ୍କ ବକ୍ତବ୍ୟକୁ ବିରୋଧ କରି ସେ ନିଜର 2 ଦିନିଆ ଭାରତ ଗସ୍ତକୁ ବାତିଲ କରିଦେଇଛନ୍ତି। ଏବଂ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ନେଇ ବିସିସିଆଇ ସଭାପତିଙ୍କୁ ପତ୍ର ଲେଖିଲା ଓସିଏ। 2021 ଭାରତ ଓ ଇଂଲଣ୍ଡ ମଧ୍ୟରେ ହେବ 5 ଟିକିଆ ଟେଷ୍ଟ ସିରିଜ। ଗୋଟିଏ ମ୍ୟାଚ୍ ବାରବାଟୀରେ ହେବା ନେଇ ଆଶା ରହିଛି ବୋଲି କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ନମସ୍କାର।